Good morning ଏବଂ welcome to my channel Shivani Odia Vlogs.
Good morning ଶୁଭ। ଚୁପ୍ ହଉଛୁ, ବଦମାସ ହଉଛୁ, ବାଡ଼େଇବି ଏଠି, ଜାଣିଛୁ ନା? ଗାଧୁଆ ଲାଗୁଛି କି? ପୁଣି ଏବେ କ'ଣ ଖାଉଛ ମାମା? କ'ଣ ଖାଉଛ? କ'ଣ ଖାଉଛୁ?
କହିବାର ଆସୁନାହିଁ କି?
ଏଟା କ'ଣ ହେଇଛି? ଭାତ ଭଜା ହେଇଛି କି? ଭାତ ଭଜା ହେଇଛି ଏଟା। କ'ଣ କ'ଣ ପଡିଛି ଆଇରେ?
ଆରେ ଆଳୁ।
ହଁ, ସେଇଟା ଧନିଆ ପତ୍ର, ଆଳୁ, ବିନ୍ସ, ହଁ, ଫୁଲକୋବି, ଟମାଟୋ ସବୁ ପକେଇକିରି ଭାତ ଫ୍ରାଏ ହେଇଛି।
ଫ୍ରାଏ ଭଜା।
ଆଜି ଆଉ ଖରାବେଳୁ ଟିଫିନ୍ ଦିଆହବ ନାହିଁ ତମକୁ, ହେଲା?
ଦିଆହବ।
ଦିଆହବ ନାହିଁ।
ଦିଆହବ।
ଆପଣ କଣ ଖାଉଛନ୍ତି ବୋଉ?
ରୁଟି ଆଲୁ।
ଆଳୁ।
ମାନେ
ଆମମାନେ ଏବେ ରୁଟି ବେଲିଦେଲାଣି। ହଁ।
ସାଙ୍ଗେ ସାଙ୍ଗେ କରିକି ଡିଲିଟ୍ କରିଦେଲ ତମେ।
ଆମ ବୋଉ ଏବେ ଝଟା କାଟିଛନ୍ତି, ଝଟା କାଟି ଦେଇଛନ୍ତି। ଆମେ ଝଟା ରାଇ ବନେଇବୁ। ଆରେ ପତ୍ରକୋବି ଭଜା। ଆରେ କ'ଣ ହବ ମାନି?
ପତ୍ରକୋବି ଆଳୁ ଭଜା, ଝଟା ରାଇ ଏକା।
କଣଟା କଣଟା?
ଫୁଲକୋବି ଭଜା ଟିକେ ବେଶୀ ପଠେଇବ।
ଫୁଲକୋବି ଭଜା ଖାଇଲେ ତ ପେଟରେ ପୋକ ହବ, ଜାଣିଛୁ ନା?
ନାଇଁ ନାଇଁ, ପୋକ ହବ ନାଇଁ।
ଆଉ?
ପତ୍ରକୋବି ଭଜା ଆମର ହବ, ଫୁଲକୋବି ଭାଜୁ କି ଆମେ?
ହଉ, ପତ୍ରକୋବି ପଠେଇଦବ।
ତମେ ବେଗି ଖ, ଏ ସବୁ ଯୋଉ ଫ୍ୟାସନ ରଖିଛ ଏଇଟା ସବୁ ଲଗ, ଚାଲ ସ୍କୁଲ, ହେଲା? ଏଟା ଫ୍ୟାସନ ଆଉ କଣଟା?
ରେଡ଼ି ହବା ଜିନିଷ।
ରେଡ଼ି ହବା ଜିନିଷ କି? ବର୍ତ୍ତମାନ ଗୋଟେ ଭଉଣୀ ସ୍କୁଲ ଗାଧେଇକିରି ଖାଇକିରି ଟିଫିନ୍ ଖାଇ ପଳେଇଗଲେ। ଏବେ ଆମେ ରୋଷେଇ କରିବୁ। ବିନା ପିଆଜ ରସୁଣରେ ଆଜି ଆମର ରୋଷେଇ ହବ ପାଇଁ ଆଜି ଆମ ଶାଶୁ, ମୋ ବୋଉ ଆଜି ଝଟା କାଟି ଦେଇଛନ୍ତି। ଆମେ ଝଟା ରାଇ ବନେଇବୁ। ସେଥିପାଇଁ ମୁଁ ମସଲା ଯୋଗାଡ଼ୁଛି। ସେଥିପାଇଁ ଝଟା ରାଇ ପାଇଁ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା, ଧନିଆ, ଯାହା ରାଗ ଆପଣ ଖାଉଛନ୍ତି। ଆମ ଘରେ ତ ଟିକେ ଅଧିକ ରାଗ ଖାଇବେ, ତେଣୁ ମୁଁ ଅଧିକ ମସଲା କରୁଛି, ମର୍ଚ ବେଶୀ। ଏ କ'ଣ ଧନିଆ ଗଛ ଶୁଖିଗଲାଣି ଲୋ ମାନି ତୋର? ଧନିଆ ଗଛରେ ପାଣି ଦଉନୁ କି? ଶୁଖି ଯାଉଛି। ବର୍ତ୍ତମାନ ରୁଟି ବନା ସରେଇଦେଲା ମାନି ଆମର। କେତେଟା ରୁଟି ବନେଇଛି, ୱାଓ! ଆଇରେ ବଟର ଦବ, ରୁଟି ଖାଇବ। ହୋ କି ମଜା! ବର୍ତ୍ତମାନ ମସଲା ଯୋଗାଡ଼ି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। କିନ୍ତୁ ଏବେ ପୁରା ମସଲା ବଟା ଆମର ହେଇଗଲାଣି। ଆମ ବାବା ବର୍ତ୍ତମାନ ଗାଧେଇ ଯାଇଛନ୍ତି, ତେଣୁ ତାଙ୍କ ପାଇଁ ଆମେ ମ୍ୟାଗି ବନେଇବୁ ଏବେ। ତାଙ୍କୁ ରୁଟି ହେଇଛି ଯେ ତାଙ୍କୁ ରୁଟି ଇଚ୍ଛା ନାହିଁ, ମ୍ୟାଗି ହିଁ ଖାଆନ୍ତି। ଇପି, ଇପି, ସରି, ମ୍ୟାଗି ନାହିଁ, ଇପି। ମସଲା ଇପି ବନେଇଲେ ତାଙ୍କେ ଖାଇବେ। ଏପଟେ ଭାତ ଫୁଟିଲାଣି। ଭାତ ହେଇନାହିଁ ଆଜି। ଭାତ ହେଇଗଲେ ମୁଁ ଆଜି ଝଟା ରେସିପି ସେୟାର କରିବି। ନିଶ୍ଚୟ ଘରେ ଆପଣମାନେ ବନେଇବେ। ଭିଡ଼ିଓଟା କମ୍ପ୍ଲିଟ୍। ଦେଖନ୍ତୁ, ବର୍ତ୍ତମାନ ମ୍ୟାଗି ହେଇଗଲା ବାବା ଖାଇବା ପାଇଁ ଟିଫିନ୍। ବାବା ମ୍ୟାଗି କରିବେ ନା, ମ୍ୟାଗି ହେଇଗଲା। ଦିନ 10ଟା ବାଜିଗଲାଣି। ବର୍ତ୍ତମାନ ମୁଁ ବି ଟିକେ ଟିଫିନ୍ କରିଦେବି, ଭାତ ଭଜା ଆଉ ମ୍ୟାଗି। ଆପଣମାନେ ଖାଇବେ? ଦେଖନ୍ତୁ, ମୁଁ ଝଟା ରାଇ ବନେଇବି, ତେଣୁ ମୋ ଯା ମୋ ପାଇଁ ସବୁ ଯୋଗାଡ଼ି ଦେଇଛି। ଝଟା, ଏଇଟା ବାଇଲ ମଞ୍ଜି କହିବେ, ଏଟା ଆଳୁ ଆଉ ମସଲା ସବୁ ଯୋଗାଡ଼ିକି ରଖିଛି। ଇଏ କ'ଣ ବସେଇଛୁ ଲୋ?
ପତ୍ରକୋବି ଆଳୁ ଭଜା।
ସେ ଭିଡ଼ିଓରେ ଦେଖନ୍ତୁ, ଝଟା ପୁରା ଭାଜି ହେଇଗଲା। ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେବା।
ପାଣି ଆଡ଼୍ କରିଦେବେ। ଏହାକୁ ଭଲ ଭାବେ ଘୋଡ଼େଇ ଦେବେ, ହାଇ ସିମ୍ ଦେବେ। ମୋ ମନ ବହୁତ ଦୁଃଖ, ମୁଁ ଝଟା ରାଇ ବନେଇବି ବୋଲି ଭିଡ଼ିଓ ବନେଇଥିଲି, ଭିଡ଼ିଓ ଭୁଲରେ ଡିଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମର ଝଟା ରାଇ ହୋଇଗଲା, ପାଣି ମରିବ।
ଝଟା ବି ସିଝିବ।
ଝଟା ବି ସିଝିନି। କହିଦେ ବାବୁ, ହାତରେ ହଲେଇକିରି ହାଇ କହିବାର ନା। ହାଇ କେମିତି କହିବାର ବାବୁ? ହଁ, ହାଇ। କ'ଣ ବନଉଛ ବାବୁ ସେଇଟା? ହାତ ବନଉଛ? ଏ ମହା ଦୁଷ୍ଟରେ ବାବୁ ତୁ ଧନ। କାଇଁ ବାବା, ତୋ ମୁହଁ ଦେଖା ତ, ତୁ ହଳଦୀ ଲଗେଇଛୁ ଧନ। ଏ ବାପରେ, କିଏ ଗାଧେଇ ଦେଲା ବାବା? ରିହୁ, କାଇଁ ଟିକେ ଡ୍ୟାନ୍ସ ଟିକେ କରିଦେ ତ। କାଇଁ ଡ୍ୟାନ୍ସ ଟିକେ କାଇଁ ପତଲିଆ? ଏ ତତେ ହଳଦୀ କିଏ ଲଗେଇ ଗାଧେଇଲା? ହଳଦୀ କିଏ ଲଗେଇ ଗାଧେଇଲା? ଚାଚୀ କି? ସେମାନେ ତା ମାମାଙ୍କୁ ଚାଚୀ ଡାକୁଛନ୍ତି ଆଉ ବଡ଼ ମାମାଙ୍କୁ ମାମା ଡାକୁଛନ୍ତି। ଏ କ'ଣ ଆଜି ସ୍କୁଲରେ କ'ଣ ଶିଖା ହେଲା ବାବା? ହଁ କି? କାଇଁ କେମିତି ଗୀତ ଗାଇଲେ କାଇଁ? କ'ଣ?
Yellow, orange. ଦେଖିଲ?
ये क्या है? ରିହାନ ଭାଇ ତାଙ୍କ ମାମା ସହିତ ଗେଲ ହଉଛନ୍ତି। ବହୁତ ଦୁଷ୍ଟ ହଉଛନ୍ତି। କିନ୍ତୁ ଆଜି ଆମ ଶୁଭକୁ ଗାଧା ହେଇଛି। ଶୁଭ, ହଁ ଦେଖେ, ଦେଖନ୍ତୁ, ଆଜି ଆମ ଶୁଭ ପୁରା ଗାଧେଇଛି। କୋଉଠୁ ବ୍ଲଡ ହେଲା? ଦେଖନ୍ତୁ, ପୁରା ଗାଧେଇକିରି ପୁରା ଶୀତରେ ଅଛି ସେ, ପୁରା ଖରାରେ ଏବେ ରହିବ। ଦେଖେ।
ଜଲୁ ଜଲୁ।
ଶୁଭକୁ ହାଇ କହିଦିଅ ବାବୁ, ଶୁଭକୁ ହାଇ। ସେଠି ବସିକି ଶୁଭକୁ ହାଇ କହିଦିଅ। ହଁ, କହିଦେ, "How are you?"
How are you?
ଶୁଭ କହିଦିଅ ନେ, ଭାତ ଖାଇଦେ ଶୁଭ। ଥାଉ ଶୁଭ, ଥାଉ, ଶୁଭକୁ ଏବେ ରେଷ୍ଟ ଦେଇଦିଅ। ଦିନର 2ଟା ବାଜିଲାଣି। ଏବେ ଆମର ଲଞ୍ଚ ସରିଲା, ଆମେ ଏବେ ଖାଇଲୁ। ଆମେ ଏବେ ମୁଁ ଶୋଇଥାନ୍ତି ନା। ଇଏ ଦେଖନ୍ତୁ, ଆର ପାଙ୍ଗୁଆ କାମ ଦେଖନ୍ତୁ। ଫୁଲ ଫୁଟିଥିଲା, ଏ କୁନ୍ଦ ଫୁଲ ହେଲା ନା, ସେ ଫୁଲ ସବୁ ମାନେ ଗୋଟେଇ ଆଣି ତୋଳି ଆଣିଛି, କୁ ଗୁନ୍ଥି ବସି। ଇଏ ରଜନୀଗନ୍ଧା ଫୁଲ ଜାଣିଛନ୍ତି ନା ଆପଣ? ଆର ବାସ୍ନା ବହୁତ ବଢ଼ିଆ। ଶୁଙ୍ଘିଦେ, ଶୁଙ୍ଘିଲୁ?
ମତେ ଛିଙ୍କ ହେଇଗଲା।
ଆତେ ଛିଙ୍କ ହେଇଗଲା, ସବୁ ହେଇଯାଉଛି। ତ ଆପଣମାନେ ଏବେ ଖାଇସାରିଥିବେ ନିଶ୍ଚୟ। ଦେଖନ୍ତୁ, ଏବେ ଦିନର 4ଟା ବାଜିଲାଣି। ଆମର ପ୍ରିୟା ଭଉଣୀ, ଗୁଡି ଭଉଣୀ ପଳେଇ ଆସିଲାଣି ସ୍କୁଲରୁ। ଏବେ ବର୍ତ୍ତମାନ ତାଙ୍କେ କେକ୍ କ'ଣ ଖାଉଛ ମାମା? କାଇଁ କେକ୍ ଖାଉଛନ୍ତି। ତାପରେ 5ଟା ବାଜିଲେ ଟ୍ୟୁସନ୍ ପଳେଇବେ। ଏଟା ବଡ଼ ପାଠ ଚୋରଟା ହେଲା। ବାପା ଝିଅର ମାଡ଼ଗୋଳ ଷ୍ଟାର୍ଟ ହେଲାଣି।
ଏ ବଢ଼ିଆ ଥଣ୍ଡା ଲାଗୁଛି। ଆରେ ଦେଖ, ମତେ ତୁଇ ମତେ ଝିଅ ରିସା କରୁଛୁ, ରାତି ହେଲେ ରିସା କରୁଛୁ, ଆର୍ ସକାଳ ରିସା କରୁଛୁ।
ଆରେ ରିସା କରିବି। ମତେ ଆଉ 10ଟା କେକ୍ ଆଣିଦିଅ, ମାଇକା ସରିଗଲା।
ରାତି ତତେ ସେ ଇଏ ଦେଲି, ହଟସ୍ପଟ ଦେଲି, ଆହୁରି ପଳେଇଲୁ ତୋର ମାମା ପାଖକୁ। ଆରି ସକାଳୁ ନଲ ନଲ ବୋଲୁ, 7ଟା ବେଳକୁ ଗଲୁ।
ଆଇମା, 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 ଆଇମା।
ପୁରା ବାବାର ଗେଲି।
ଆରେ କାନ୍ଦି ପକେଇବୁ, ମାମି ମାମି।
ଯାଇ ମୋର ଚୁଡ଼ା ଦବା।
ଆରେ ଚୁଡ଼ା ଟିକେ କିଣି ଆଣବା ନାଇଁ କି?
ଖାଇ ଯାଉଛନ୍ତି।
ଚୁଡ଼ା ଟିକେ ଭଜା କରେ କାଲିକି।
ହଁ, ଆଣିଲେ ଚୁଡ଼ା ଆଣିଦିଅ ଭାଜି ଦେଇକି।
ପ୍ୟାକେଟ୍ କେତେ ଟଙ୍କା ନେଉଛି ଏବେ?
କେତେ? 50 ଟଙ୍କା। ଦେଖନ୍ତୁ, ଆଙ୍କର ବାପା ଝିଅର ମାଡ଼ଗୋଳ ବର୍ତ୍ତମାନ ଚାଲିଛି। କିଏ ଜିତିବ, କିଏ ହାରିବ, ଚାଲନ୍ତୁ ଦେଖିବା କିଏ ଜିତିବ, କିଏ ହାରିବ।
ଦେଖନ୍ତୁ, ଆମର ଫୁଲମାଳ ଗୁନ୍ଥା ହେଇଗଲା।